ଜୀବନ ସହିତ ପର୍ବପର୍ବାଣୀର ଘନିଷ୍ଠ ସମ୍ବନ୍ଧ ରହିଛି। ତେଣୁ କର୍ମକ୍ଳାନ୍ତ ଜୀବନକୁ ହାଲୁକା ଓ ଉଲ୍ଲସିତ କରିବା ପାଇଁ ପର୍ବପର୍ବାଣୀର ସୃଷ୍ଟି। ଦେଶ, ଜାତି, ସମ୍ପ୍ରଦାୟ ଭେଦରେ ପର୍ବପର୍ବାଣୀ ଗୁଡ଼ିକ ଭିନ୍ନ ଭିନ୍ନ। ଓଡ଼ିଶାର 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ରଜ ପର୍ବ ଅନ୍ୟତମ। ଓଡ଼ିଶାର ସବୁ ଜାଗାରେ ପାଳିତ ହୁଏ। ଏହା ଓଡ଼ିଶାର ଏକ ସ୍ୱତନ୍ତ୍ର ପର୍ବ ଅଟେ। ରଜ ପର୍ବ ସାଧାରଣତଃ ଜ୍ୟେଷ୍ଠ ମାସରେ ପାଳନ କରାଯାଏ। ଏହା 3 ଦିନ ଧରି ପାଳିତ ହୁଏ। ଜ୍ୟେଷ୍ଠ ମାସର ଶେଷ ଦିନ ପହିଲି ରଜ, ଆଷାଢ଼ ମାସର ପ୍ରଥମ ଦିନଟି ରଜ ସଂକ୍ରାନ୍ତି ଏବଂ ତାର ପରଦିନଟି ଭୂଇଁନଣ ନାମରେ ପରିଚିତ। ପ୍ରଥମ ରଜର ପୂର୍ବ ଦିନକୁ ସଜବାଜ କୁହାଯାଏ। ଏହି ପର୍ବରେ କୃଷକମାନେ 3 ଦିନ ଧରି ବିଶ୍ରାମ ନେବା ସହିତ କୁମାରୀ କନ୍ୟା ଓ ନବବିବାହିତ ବୋହୂମାନେ ନୂତନ ବସ୍ତ୍ର ପରିଧାନ କରି ଆନନ୍ଦରେ ମାତି ଉଠନ୍ତି। ସେମାନଙ୍କର ବେଶଭୂଷା ଓ ଭାବଭଙ୍ଗୀରେ ପୁରା ପରିବାରରେ ଖୁସିର ଲହରୀ ଖେଳିଯାଏ। ଘରେ ଘରେ ନାନା ପ୍ରକାର ସ୍ୱାଦିଷ୍ଟ ପିଠାପଣା ଓ ଭୋଜି ଭାତର ମଉଜ ଲାଗି ରହେ। ଦୋଳି ଖେଳ ଏହି ପର୍ବର ମୁଖ୍ୟ ଖେଳ ହୋଇଥିବାରୁ ଗାଁ ତୋଟା ଦୋଳିରେ ଭରପୁର ଥାଏ। ସମସ୍ତେ ଭେଦଭାବ ଭୁଲି ଝିଅ ବୋହୂମାନେ ଦୋଳି ଖେଳରେ ମାତିଥାନ୍ତି। ଏହି ପର୍ବ ପରସ୍ପର ଭିତରେ ଏକତା, ବନ୍ଧୁତା ଓ ସହଯୋଗର ଉନ୍ନତି ହୋଇଥାଏ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।